ରେଳ, ଟେଲିକମ୍, ବ୍ୟାଙ୍କ ସେବା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଦେବା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ପ୍ରତିବର୍ଷ ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେଉଛି ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପାଇଁ ସ୍ୱତନ୍ତ୍ର ପାଣ୍ଠି ଯୋଗାଇ ଦେବା ସହିତ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦେବାକୁ ଦାବି କରିଛନ୍ତି ନବୀନ। ଦିଲ୍ଲୀରେ ଚାଲିଥିବା ନୀତି ଆୟୋଗ ବୈଠକରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କ୍ଷେତ୍ରରେ କିଛି ସମସ୍ୟା ରହିଯାଇଛି, କାରଣ କିଛି ପ୍ରକୃତ ଚାଷୀ ଏଥିରୁ ବାଦ୍ ପଡୁଛନ୍ତି। ତେଣୁ ନୀତି ଆୟୋଗ ଏନେଇକି ଧ୍ୟାନ ଦେବା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ନବୀନ। ଦିଲ୍ଲୀରେ ନୀତି ଆୟୋଗର ସପ୍ତମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରପତି ଭବନରେ କଲଚରାଲ ସେଣ୍ଟରରେ ଏହି ବୈଠକ ଚାଲିଛି। ଦେଶର ବିଭିନ୍ନ ପ୍ରସଙ୍ଗ ଉଠିଛି ଏହି ବୈଠକରେ। ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମେତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ହେଲେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବୈଠକରେ ଯୋଗ ଦେଇନଥିବା ସୂଚନା ମିଳିଛି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ଏବଂ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତାଠୁ ଆରମ୍ଭ କରିକି ବିଭିନ୍ନ ବିଭାଗରେ କିଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ମିଳିପାରିବ, ସେ ଦୃଷ୍ଟିରୁ ଅନେକ ପ୍ରସଙ୍ଗ ଉଠାଯାଇଛି। କ'ଣ ସୂଚନା ଏବଂ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜିର ଏବଂ ଆଉ କୋଉ କୋଉ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ନୀତି ଆୟୋଗର ସପ୍ତମ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଆଜି ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି ଏବଂ ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦାନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିକି ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ତେବେ ବିଶେଷ ଭାବେ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ସ୍ପେଶାଲ ଫୋକସ୍ ଷ୍ଟେଟ୍ ଓଡ଼ିଶାକୁ ଦିଆଯାଉ। ଓଡ଼ିଶା ଗୋଟେ ପ୍ରାକୃତିକ ଦୁର୍ବିପାକ ରାଜ୍ୟ ଏବଂ ସବୁବେଳେ ସବୁ ବର୍ଷ ଏଠାକୁ ବିପତ୍ତି ଆସିଥାଏ, ଯାହାକୁ ଆଧାର କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାକୁ ବିଶେଷ ଭାବେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତା ସହିତ ଟେଲିକମ୍ୟୁନିକେସନ୍ ବା ମୋବାଇଲର ଭିତ୍ତିଭୂମି କଥା କହିଛନ୍ତି, ବ୍ୟାଙ୍କିଂ ସେକ୍ଟର କଥା କହିଛନ୍ତି, ଗାଁରେ ବା ରୁରାଲରେ ଯେଭଳି ଭାବେ ବ୍ୟାଙ୍କିଂ ସିଷ୍ଟମ ପହଞ୍ଚି ପାରିବ, ବ୍ୟାଙ୍କ ଗୁଡ଼ିକ ପହଞ୍ଚି ପାରିବ, ସେ ନେଇକି ନୀତି ଆୟୋଗ ବିଶେଷ ଭାବେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କେବିକେ କଥା କହିଛନ୍ତି ଏବଂ ତା ସହିତ ଫସଲ ବୀମା ଯୋଜନା କଥା କହିଛନ୍ତି, ଅନେକ ଚାଷୀ ଉପକୃତ ହୋଇପାରୁନାହାନ୍ତି ସେ ସଂକ୍ରାନ୍ତରେ କହିଛନ୍ତି। ଆମସାର ଆକ୍ଟର କିଛିଟା ପରିବର୍ତ୍ତନ ଆବଶ୍ୟକତା ରହିଛି ସେ କହିଛନ୍ତି। ଗୁଜୁରାଟରେ ଯେଭଳି ଭାବେ କିଛିଟା ପରିବର୍ତ୍ତନ କରିକି ଯେଭଳି ସେଠାରେ ମଡେଲ ପ୍ରସ୍ତୁତ ହୋଇପାରିଲା, ସେଭଳି କୋଣାର୍କକୁ ଇନକ୍ଲୁଡ଼ କରିବାକୁ ସେ କହିଛନ୍ତି। ଏସବୁ ସଂକ୍ରାନ୍ତରେ ଆଜି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ତାଙ୍କର ଡିମାଣ୍ଡ ରଖିଛନ୍ତି। ତେବେ ଏ ବାବଦରେ ଆମେ ଅଧିକା ଆଲୋଚନା କରିବା। ଆମ ସହିତ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ନୀତି ଆୟୋଗ ପକ୍ଷରୁ ଆଜି ଗଭର୍ଣ୍ଣିଂ କାଉନସିଲ୍ ବୈଠକ ରହିଥିଲା, ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଖୋଦ୍ ସେଠାରେ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ କହିଥିଲେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଓଡ଼ିଶାକୁ ଡିମାଣ୍ଡ କରିଛନ୍ତି। ଆପଣଙ୍କର କ'ଣ ପ୍ରାଥମିକ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଏ ଡିମାଣ୍ଡ ଯେଉଁ ଥିଲା ଏଇଟା ଏବେର ଡିମାଣ୍ଡ ନାହିଁ, ବହୁତ ପୂର୍ବରୁ ବି ଏ ଡିମାଣ୍ଡ କରି ଆସୁଛୁ। କାହିଁକି ଆମ ରାଜ୍ୟରେ ସାଇକ୍ଲୋନ୍ ସବୁବେଳେ ଆସେ, ସବୁ ବର୍ଷକୁ ଥରେ ଏମିତି ଆସେ, ଆଣ୍ଡ ସ୍ପେଶାଲ ଫୋକସ୍ ଷ୍ଟେଟ୍ ତ ଦେବା କଥା ନିହାତି ଆବଶ୍ୟକତା ଅଛି। ତା ସାଥେ ସାଥେ ଯେଉଁ ଅନ୍ୟ ଜିନିଷ ଗୁଡ଼ିକ ଡିମାଣ୍ଡ କରୁଛନ୍ତି, ଏଇଟା ଆମେ ବି ବାରମ୍ବାର ଉପସ୍ଥାପନା କରିଆସୁଛୁ ପାର୍ଲାମେଣ୍ଟରେ। ରେଲୱେ ଇନଫ୍ରାଷ୍ଟ୍ରକ୍ଚର ସବୁ ଜିଲ୍ଲାକୁ ପହଞ୍ଚିବା କଥା, ମୋବାଇଲ କନେକ୍ଟିଭିଟି, ଏବେ ମୋବାଇଲ କନେକ୍ଟିଭିଟି ଆମେ ଲଢ଼ିଲା ପରେ ତାଙ୍କେ କିଛି ମୋବାଇଲ ଟାୱାର ଗୁଡ଼ାକ ସାଙ୍କସନ୍ କରୁଛନ୍ତି। ରୁରାଲ ବ୍ୟାଙ୍କିଂ, ଏବେ ଯେଉଁ ପେନସନ୍ ଯେଉଁ ମାଆମାନଙ୍କୁ ମିଳୁଛି, ତାଙ୍କେ ବ୍ୟାଙ୍କିଂ ରୁରାଲ ବ୍ୟାଙ୍କିଂର ଅଭାବ ପାଇଁ ତାଙ୍କେ ପାଇପାରୁନାହାନ୍ତି। ଏଗୁଡ଼ା ସବୁ ଯଥେଷ୍ଟ ଡିମାଣ୍ଡ। ମାତ୍ର ଗୋଟେ ଜିନିଷ ଆମେ କହିବାକୁ ଚାହୁଁଛୁ, ଏଇଟା କିଛି ନୂଆ ଡିମାଣ୍ଡ ନାହିଁ। ବାରମ୍ବାର ବିଜୁ ଜନତା ଦଳ MP ମାନେ ତାଙ୍କେ ଅନକଣ୍ଡିସନ ସପୋର୍ଟ କରୁଛନ୍ତି। ପ୍ରେସିଡେଣ୍ଟ ଇଲେକ୍ସନ୍ ଦେଖି, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ଦେଖି, ତ ନିହାତି ଭାବେ କେନ୍ଦ୍ର ସରକାର ବି ଯେଉଁ ଅବହେଳା କରୁଛି ଓଡ଼ିଶାକୁ, ସେଇଟା ତାକୁ ଏବେ କିଛି ସପୋର୍ଟ କରିବା ଆବଶ୍ୟକତା। କାହିଁକି ବୋଲେ ବିଜୁ ଜନତା ଦଳ ସରକାର ତାଙ୍କ MP ମାନେ ଅନକଣ୍ଡିସନ ସପୋର୍ଟ କରୁଛନ୍ତି। ଆଉ ଦେଖିବେ ଯଦି କେବିକେ ରିଜନ୍ ପାଇଁ ଯେଉଁ ଉଠେଇଲେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆହୁରି ଘର ବଣ୍ଟନ କରିବା ପାଇଁ, ଆମ UPA ଟାଇମ୍ରେ କେବିକେ ସ୍କିମ୍ ଥିଲା, ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ଥିଲା, ବ୍ୟାକୱାର୍ଡ଼ ରିଜନ୍ ଗ୍ରାଣ୍ଟ ଫଣ୍ଡ ଥିଲା, ସେସବୁ ବନ୍ଦ ହେଇଯାଇଛି। ପୁଣି ଆପଣ ଦେଖିବେ ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାଣ୍ଟ ଯେଉଁ ଫଣ୍ଡ ଆସିଥିଲା, ସେଇଟା ବି ଏ ବର୍ଷରୁ ବନ୍ଦ କରିଦେଇଛନ୍ତି। ଆସ୍ପିରାଲ ଡିଷ୍ଟ୍ରିକ୍ଟ ଫ୍ରେମୱାର୍କରେ ଆମେ ସେ ଅନୁଦାନ ପାଇପାରୁନୁ ଯେଉଁ ଆଗରେ ପାଉଥିଲୁ। ତ ନିହାତି ଭାବେ ଏସବୁ ବି ଉଠେଇବା କଥା ଥିଲା କି ଯେଉଁ ଫଣ୍ଡିଂ ଆଗରେ ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଇଗୁଡ଼ାକ ବି ରିଷ୍ଟାର୍ଟ କରନ୍ତୁ। ପୁଣି ଆପଣ ଦେଖିବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ, ଯେଉଁ ଇନଫ୍ଲେସନ୍ର ଇସ୍ୟୁ ଅଛି, ଦରଦାମର ଇସ୍ୟୁ ଅଛି, GST ଯେଉଁ ହାଇକ୍ କରାଯାଇଛି, ସେ ଚୁଡ଼ା ହଉ କି ଦହି କ୍ଷୀର ଏ ଉପରେ ସେଇ ଉପରେ ଜମା ପାଟି ଖୋଲିନାହାନ୍ତି, ଯେଉଁଟା ବହୁତ ଦୁର୍ଭାଗ୍ୟଜନକ। କାହିଁକି ଦରଦାମ ଯେଉଁ ପେଟ୍ରୋଲ ପ୍ରାଇସ୍, ଡିଜେଲ ପ୍ରାଇସ୍ ବଢ଼ି ଚାଲିଛି, ଲୋକମାନେ ବହୁତ ହଇରାଣରେ ଅଛନ୍ତି। ଆଉ ଯେଉଁ ଆମସର ଆକ୍ଟ କଥା କହୁଛନ୍ତି, ଏଏସ୍ଆଇକୁ ପରିବର୍ତ୍ତନ କରିବା, ସେଇଟା ବହୁତ ଯୁକ୍ତିଯୁକ୍ତି ଡିମାଣ୍ଡ ଗୁଡ଼ାକ। ତ ଏସବୁରେ ଆମେ ନିହାତି ଭାବେ ସପୋର୍ଟ କରୁଛୁ। ମାତ୍ର ଆମେ ଚାହୁଁଛୁ କି ଖାଲି ଟୋକନିଜମରେ ନ ରୁହନ୍ତୁ ବିଜୁ ଜନତା ଦଳର ସରକାର, ଆମ ନବୀନ ପଟ୍ଟନାୟକ ମହାଶୟ, ଆମ ସିଏମ୍, ତାଙ୍କେ ଆହୁରି ଜୋରଦାର ଲଢ଼େଇ କରିବାକୁ ପଡ଼ିବ। ଆମ ୟୁପିଏ ଟାଇମ୍ରେ ସବୁ ମାସକୁ ଥରେ ଦିଲ୍ଲୀ ଆସୁଥିଲେ କେନ୍ଦ୍ର ଅବହେଳା ଭଳି। ଏବେ କେତେ 8 ବର୍ଷ ହେଲାନି, ଆମେ କିଛି ପାଇପାରୁନୁ। ଯେଉଁ ଆଗରେ ପାଉଥିଲୁ ସେଇଗୁଡ଼ାକ ବି ବନ୍ଦ କରାଯାଇଛି। ତା ପାଇଁ ଆଉ ଟିକେ ଜୋରଦାର ଆନ୍ଦୋଳନ କରିକିନା ତାଙ୍କେ ଏମିତି ଅନକଣ୍ଡିସନାଲ ସପୋର୍ଟ ନ କରି ତାଙ୍କେ ଯଦି ପାର୍ଲାମେଣ୍ଟରେ ବି ଦାବି କରି, ଆମେ ସମସ୍ତେ ସପୋର୍ଟ କରିବୁ ତାଙ୍କୁ। ଓଡ଼ିଶା ଭଲ ପାଇଁ ଆମେ ସମସ୍ତେ ଚାହୁଁଛୁ। ଆଣ୍ଡ ଇଏ ଡିମାଣ୍ଡ ଗୁଡ଼ାକ ଆହୁରି ଜୋରଦାର ୱେରେ ତାଙ୍କୁ କରିବାକୁ ପଡ଼ିବ। ଏମିତି ଖାଲି ନୀତି ଆୟୋଗରେ ଆସି କହିଦେଲେ କିଛି ହେବନି। ଏ ଡିମାଣ୍ଡ ନୂଆ କିଛି ନାହିଁ, ଗୋଟେ ଲେଜିସ୍ଲେଟିଭ୍ କାଉନସିଲ୍ର ଡିମାଣ୍ଡ ଥିଲା, ସେଇଟା ଏବେ ଆଉଥରେ ଉଠେଇ ନାହାନ୍ତି। ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆପଣ ଦେଖିବେ, ଅନ୍ୟ ରାଜ୍ୟରେ, ଆନ୍ଧ୍ରରେ ସବୁ ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କରୁଛନ୍ତି, ମାତ୍ର ଓଡ଼ିଶାରେ ମାତ୍ର ଦୁଇଟା ସାଙ୍କସନ୍ କରୁଛନ୍ତି। ଯଦି ଚାହିଁଥିଲେ, ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ବହୁତ ଅଭାବ ଅଛି, ଯଦି ଚାହିଁଥିଲେ ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ହେଇପାରିଥାନ୍ତା। ଏଇସବୁ ଡିମାଣ୍ଡ ଅଛି। ତ ନିହାତି ଭାବେ ଗୁଣପୁର ରେଲ୍ ଲାଇନ୍ ହେଉ କି ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ରେଲ୍ ଲାଇନ୍ ହେଉ, ଟେଲିକମ୍ୟୁନିକେସନ୍ ଆହୁରି କେମିତି ସବୁ ଗାଁ ଗହଳିରେ ପହଞ୍ଚି ପାରିବ, ଏସବୁ ନିହାତି ଭାବେ ଆମେ ସମସ୍ତେ ଓଡ଼ିଶାର ପାର୍ଟି ଛାଡ଼ିକିନା ଆମେ ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ମିଶିକିନା ଲଢ଼ିବାକୁ ପଡ଼ିବ। ଖାଲି ଡିମାଣ୍ଡ କଲେ ହେବନି। ଆମେ ଯାଇକିନା ଜୋରଦାର ଯଦି ଆମେ ଲଢ଼େଇ କରିବୁ, ପାର୍ଲାମେଣ୍ଟରେ କରିବୁ, ରାଜରାସ୍ତାରେ ଓହ୍ଲେଇବୁ, ତାହେଲେ କେନ୍ଦ୍ର ସରକାର ମାନିବ। କାହିଁକି ମୋତେ ଆଶା ନାହିଁ କି କେନ୍ଦ୍ର ସରକାର କିଛି ଆଙ୍କ ଡିମାଣ୍ଡ ଗୁଡ଼ାକ ଶୁଣିବାର ଅଛି।
ଆଉ ଗୋଟେ କଥା ହେଉଛି, ସ୍ପେଶାଲ ଫୋକସ୍ ଷ୍ଟେଟ୍ କେବଳ ଆଜିର ଡିମାଣ୍ଡ ନୁହେଁ, 2 ଦଶନ୍ଧି ଧରି ଇଏ ଡିମାଣ୍ଡ ରହିଛି। ତେବେ ବିଶେଷ ଭାବେ ନିଶ୍ଚିତ ଭାବେ ଆପଣ ଶୁଣୁଥିବେ ଯେ ସପ୍ତଗିରି ଉଲାକା ଯିଏକି ପ୍ରାଥମିକ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ କହୁଥିଲେ ଯେ ଆଜିର ଡିମାଣ୍ଡ ନୁହେଁ, ଇଏ 2 ଦଶନ୍ଧି ହେଲାଣି ଇଏ ରାଜ୍ୟ ସରକାରଙ୍କ ଡିମାଣ୍ଡ ଏବଂ ଆକୁ ତ ନିଶ୍ଚିତ ଭାବେ ସେ ସ୍ୱାଗତ କରିବେ ଯଦି ସେମାନେ ଅନକଣ୍ଡିସନାଲି ଯେଭଳି ଭାବେ ସମର୍ଥନ ଜଣାଉଛନ୍ତି ସରକାରଙ୍କୁ, ସେଭଳି ନକରି ଯଦି ସେ ଆହୁରି ଆଗ୍ରେସିଭ ହେବେ, ତାହେଲେ ସବୁ ପାର୍ଟି ଗୁଡ଼ିକ ବା ସବୁ ସାଂସଦମାନେ ତାଙ୍କ ପଛରେ ଛିଡ଼ା ହେବେ ଏବଂ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିତ ଭାବେ ସମର୍ଥନ।
ପାର୍ଟିରୁ ଉର୍ଦ୍ଧ୍ୱରେ ସମର୍ଥନ ମିଳିବ ବୋଲି ଏକଥା ମଧ୍ୟ କହିଛନ୍ତି ସପ୍ତଗିରି ଉଲାକା। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ନୀତି ଆୟୋଗର ବୈଠକ ଚାଲିଛି ଏବଂ କେଉଁ କେଉଁ ପ୍ରସଙ୍ଗ ଉଠାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଉଠାଇଛନ୍ତି ଏବଂ ସପ୍ତଗିରି ଉଲାକାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ।